ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ନବୀନ। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନତା ମଇଦାନରେ ବିଜେଡି ସୁପ୍ରିମୋ ଯିବା ନେଇ ଯାହା ସୂଚନା ରହିଛି, ଯେଉଁଠି ଆଜି ଶପଥ ଗ୍ରହଣ ଉତ୍ସବ କରାଯାଉଛି ବିଜେପିର, ଯେହେତୁ ପ୍ରଥମ କରି ଓଡ଼ିଶାର ସରକାର ଗଢ଼ୁଛନ୍ତି ସେମାନେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତ ଏଥିପାଇଁ ମଧ୍ୟ ଗତକାଲି ଆମେ ଦେଖିଥିଲୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ପାଇଁ ଯାଇଥିଲେ। ଆଉ କିଛି ସମୟ ପରେ ମଧ୍ୟ ଯାହା ସୂଚନା ରହିଛି, ମୋହନ ଚରଣ ମାଝୀ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଯାହା ସୂଚନା ଆସୁଛି। ତେବେ ଆଉ ଗୋଟିଏ ପଟେ ସୂଚନା ଆସୁଛି, ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ନବୀନ ପଟ୍ଟନାୟକ। ଜନତା ମଇଦାନକୁ ବିଜେଡି ସୁପ୍ରିମୋ ଯିବା ନେଇ ସୂଚନା ଆସୁଛି ବର୍ତ୍ତମାନ ସମୟରେ। କାଲି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଜେପି ନିମନ୍ତ୍ରଣ କରିଥିଲା, ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଏହାରି ଭିତରେ ଯଦି ଏଭଳି ଗୋଟିଏ ଦୃଶ୍ୟ ହୁଏ, ତାହେଲେ ହୁଏତ ରାଜନୈତିକ ଦୃଶ୍ୟପଟରେ ଗୋଟିଏ ରୋଚକ, ଗୋଟିଏ ନୂଆ ଦୃଶ୍ୟ ବୋଲି କୁହାଯାଇପାରିବ ନିଶ୍ଚିତ ଭାବରେ। ଜ୍ୟୋତିପ୍ରକାଶ, ଯାହା ସୂଚନା ଆସୁଛି, ନୂଆ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଆଉ ଯଦି ଆଜି ଶପଥ ଗ୍ରହଣ ଉତ୍ସବରେ ନବୀନ ପଟ୍ଟନାୟକ ସାମିଲ ହୁଅନ୍ତି, ବିଜେଡି ସୁପ୍ରିମୋ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟିଏ ନୂଆ ଚିତ୍ର ଓଡ଼ିଶାର ରାଜନୈତିକ ଫର୍ଦ୍ଦରେ ଯୋଡ଼ି ହେବ। ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ନବୀନ। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନତା ମଇଦାନରେ ବିଜେଡି ସୁପ୍ରିମୋ ଯିବା ନେଇ ଯାହା ସୂଚନା ରହିଛି, ଯେଉଁଠି ଆଜି ଶପଥ ଗ୍ରହଣ ଉତ୍ସବ କରାଯାଉଛି ବିଜେପିର, ଯେହେତୁ ପ୍ରଥମ କରି ଓଡ଼ିଶାର ସରକାର ଗଢ଼ୁଛନ୍ତି ସେମାନେ ଏବଂ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତ ଏଥିପାଇଁ ମଧ୍ୟ ଗତକାଲି ଆମେ ଦେଖିଥିଲୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ପାଇଁ ଯାଇଥିଲେ। ଆଉ କିଛି ସମୟ ପରେ ମଧ୍ୟ ଯାହା ସୂଚନା ରହିଛି, ମୋହନ ଚରଣ ମାଝୀ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଯାହା ସୂଚନା ଆସୁଛି। ତେବେ ଆଉ ଗୋଟିଏ ପଟେ ସୂଚନା ଆସୁଛି, ଶପଥ ଉତ୍ସବରେ ସାମିଲ ହୋଇପାରନ୍ତି ନବୀନ ପଟ୍ଟନାୟକ। ଜନତା ମଇଦାନକୁ ବିଜେଡି ସୁପ୍ରିମୋ ଯିବା ନେଇ ସୂଚନା ଆସୁଛି ବର୍ତ୍ତମାନ ସମୟରେ। କାଲି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଜେପି ନିମନ୍ତ୍ରଣ କରିଥିଲା, ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ। କିନ୍ତୁ ଏହାରି ଭିତରେ ଯଦି ଏଭଳି ଗୋଟିଏ ଦୃଶ୍ୟ ହୁଏ, ତାହେଲେ ହୁଏତ ରାଜନୈତିକ ଦୃଶ୍ୟପଟରେ ଗୋଟିଏ ରୋଚକ, ଗୋଟିଏ ନୂଆ ଦୃଶ୍ୟ ବୋଲି କୁହାଯାଇପାରିବ ନିଶ୍ଚିତ ଭାବରେ। ଜ୍ୟୋତିପ୍ରକାଶ, ଯାହା ସୂଚନା ଆସୁଛି, ନୂଆ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ପହଞ୍ଚିବେ, ପୁରୁଣା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଆଉ ଯଦି ଆଜି ଶପଥ ଗ୍ରହଣ ଉତ୍ସବରେ ନବୀନ ପଟ୍ଟନାୟକ ସାମିଲ ହୁଅନ୍ତି, ବିଜେଡି ସୁପ୍ରିମୋ, ତାହେଲେ ନିଶ୍ଚିତ ଭାବରେ ଏହା ଗୋଟିଏ ନୂଆ ଚିତ୍ର ଓଡ଼ିଶାର ରାଜନୈତିକ ଫର୍ଦ୍ଦରେ ଯୋଡ଼ି ହେବ।